ଶିମିଳିପାଳ ଏବେ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ। 45 ବର୍ଷର ଉଦ୍ୟମ ପରେ ମିଳିଲା ମାନ୍ୟତା। ବନ୍ୟଜନ୍ତୁ ଅଭୟାରଣ୍ୟ, ଟାଇଗର ରିଜର୍ଭ, ଏଲିଫ୍ୟାଣ୍ଟ ରିଜର୍ଭ ପରେ ଲାଗିଲା ସବୁଠାରୁ ବଡ଼ ଟ୍ୟାଗ୍। ରାଜ୍ୟର ଦ୍ୱିତୀୟ ତଥା ଦେଶର 107ତମ ଜାତୀୟ ଉଦ୍ୟାନ ହୋଇଛି ଓଡ଼ିଶାର ଗର୍ବ ମୟୂରଭଞ୍ଜର ଶିମିଳିପାଳ। ଶିମିଳିପାଳ 2700 ବର୍ଗ କିଲୋମିଟର ପରିବ୍ୟାପ୍ତ ଥିବାବେଳେ 846 ବର୍ଗ କିଲୋମିଟର ଜନବସତି ମୁକ୍ତ କରାଯାଇଛି। ଏହି ଅଞ୍ଚଳକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। 6ଟି ଗାଁର ଲୋକଙ୍କୁ କାଳକ୍ରମେ ଶିମିଳିପାଳ ପରିସର ବାହାରେ ଥଇଥାନ କରାଯାଇଛି। ଶିମିଳିପାଳରେ ଅଛନ୍ତି ରାଜ୍ୟର 25% ମହାବଳ ବାଘ। ଏବେ ବାଘଙ୍କ ସଂଖ୍ୟା 40ରେ ପହଞ୍ଚିଥିବା ବେଳେ 2036 ସୁଦ୍ଧା ବାଘ ସଂଖ୍ୟା 100ରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ମେଲାନିଷ୍ଟିକ୍ ଟାଇଗର ବା କଳାବାଘ ପାଇଁ ଶିମିଳିପାଳ ସାରା ଦେଶରେ ପରିଚିତ। ଜିନ୍ନତ ଓ ଯମୁନାକୁ ଛାଡ଼ି 13 ବାଘ ଓ 17 ବାଘୁଣୀ ଅଛନ୍ତି। 18ଟି କଳାବାଘ ଶିମିଳିପାଳରେ ସୁରକ୍ଷିତ ଭାବେ ବିଚରଣ କରୁଛନ୍ତି।
ଶିମିଳିପାଳକୁ ଅଫିସିଆଲି ନ୍ୟାସନାଲ ପାର୍କ ଡିକ୍ଲେୟାର କରାଗଲା। ନ୍ୟାସନାଲ ପାର୍କ ମାନେ ସେଇଠି ଆଉ କିଛି ବି ଲୋକଙ୍କର ଯେ ସେଇଠି ଟ୍ରାଇବାଲ ଅଛନ୍ତି କି ଲୋକ ଅଛନ୍ତି, କାହା କିଛି ରାଇଟ୍ସ ନାହିଁ। All rights have been extinguished. ସମସ୍ତଙ୍କୁ ରାଇଟ୍ସକୁ ଏକ୍ସଟିଂଗୁଇଶ କରିକି then that area is purely, ଆଉ କିଛି ନାହିଁ ସେଥିରେ, ପିଓରଲି କାହା ରାଇଟ୍ସ ନାହିଁ, ପୁରା ଗଭର୍ଣ୍ଣମେଣ୍ଟର ହିଁ ରାଇଟ୍ସ ଅଛି। କିନ୍ତୁ ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ।
ଶିମିଳିପାଳ ଅଦ୍ୱିତୀୟ ଜୈବ ବିବିଧତା, ସମୃଦ୍ଧ ଆଦିବାସୀ ପରମ୍ପରା, ପରିବେଶଗତ ମୂଲ୍ୟବୋଧ ପାଇଁ ପରିଚିତ। ଏଠାରେ 104 ପ୍ରଜାତିର ଅର୍କିଡ, 360 ପ୍ରଜାତିର ପକ୍ଷୀ, ଚିତାବାଘ, ସମ୍ବର, କୁମ୍ଭୀର ଥିବାବେଳେ 500ରୁ ଅଧିକ ହାତୀ ଅଛନ୍ତି। ଶିମିଳିପାଳ ଜନବସତି ମୁକ୍ତ ହେବା ପରେ ଶିକାର କମିଛି ଏବଂ ଏଠାରେ ବାଘଙ୍କ ପାଇଁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି। ଶିମିଳିପାଳ 45 ବର୍ଷ ଭିତରେ ଅନେକ ଆଗେଇଛି। AI camera, VSAT network, trained police କର୍ମଚାରୀ, ପୂର୍ବ ସୈନିକମାନଙ୍କୁ ନେଇ ସ୍ୱତନ୍ତ୍ର ସୁରକ୍ଷା ବଳ, ବନ୍ଧୁକଧାରୀ ବନ କର୍ମଚାରୀ ଶିମିଳିପାଳକୁ ବନ୍ୟଜନ୍ତୁଙ୍କ ପାଇଁ ଅଧିକ ସୁରକ୍ଷିତ ସ୍ଥାନ ହୋଇପାରିଛି।
Particularly, we have melanistic tigers which are not available anywhere in the world. So this will definitely attract more tourists to Simlipal. And we are now thinking to go to next level, how to involve the local people in our management and how local people will get economical benefit from the development of Simlipal.
ଶିମିଳିପାଳ ପ୍ରେମୀ ଯେଉଁଠି ବି ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ଜାତୀୟ ଉଦ୍ୟାନ ପାଇଗଲା ପରେ ବସିଗଲେ ହୁଏନି। ଶିମିଳିପାଳ ବହୁତ ନେଗ୍ଲେକ୍ଟେଡ୍ ହେଇକି ଅଛି, ତେଣୁ ତା ପାଇଁ ଯେତେ ଭଲ କରିହେବ ସେଟା ଆମମାନଙ୍କ ପାଇଁ ବି ଆଉ ଶିମିଳିପାଳ ପାଇଁ ବି ଭଲ।
ଖୁସି ଲାଗୁଛି, କାରଣ ଏଇଟା 80 ଦଶକରୁ ଏ ପ୍ରସ୍ତାବିତ ହେଇକି ରହିଥିଲା। ଆଉ ତେଣୁ ୟା ପାଇଁ ବହୁତ ମୟୂରଭଞ୍ଜବାସୀ ସହିତ ଆମେମାନେ ବହୁତ ସଂଗ୍ରାମ କରିଛୁ, ଅଧିକାରୀମାନଙ୍କର ବି ବହୁତ ଅବଦାନ ରହିଛି। କିନ୍ତୁ ଏତିକିରେ ଆମେ ଖୁସି ହେଲେ ହେବ ନାହିଁ, କାରଣ ଏଇଟା ନିଆଗଲା ଆପଣଙ୍କର 845 ସ୍କୋୟାର କିଲୋମିଟର ନେଇଛନ୍ତି, କିନ୍ତୁ ଯେଉଁ ଏକ୍ସଟେନସନ୍ କୋର୍ ଏରିଆ ରହିଛି, ତ ତାକୁ ବି ମଧ୍ୟ ଯଦି ଆଗାମୀ ଦିନେ ସାମିଲ କରାଯାଇପାରିବ, ତାହେଲେ ସେଟା ବହୁତ ଭଲ ହେବ।
ଜାତୀୟ ଉଦ୍ୟାନ ମାନ୍ୟତା ପାଇବା ପରେ ଏହାର କଳେବର ଆହୁରି ବଢ଼ିବା ଆଶା କରାଯାଉଛି। ଶିମିଳିପାଳରେ କଳାବାଘ ସଫାରି କରିବାକୁ ମଧ୍ୟ ଯୋଜନା ହୋଇଛି। ବାରିପଦାରୁ ରାଧେଶ୍ୟାମଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।